ସୁପରଷ୍ଟାର ଧନୁଷଙ୍କ ଫିଲ୍ମ ଦି ଗ୍ରେ ମ୍ୟାନ୍ କ୍ରମାଗତ ଭାବରେ ଚର୍ଚ୍ଚାରେ ରହିଛି। ମାର୍ଭେଲ ଫିଲ୍ମ ଆଭେଞ୍ଜର୍ସ ଏଣ୍ଡଗେମ୍ର ନିର୍ଦ୍ଦେଶନା ଦେଇଥିବା ରୋସୋ ବ୍ରଦର୍ସ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ସାଉଥ୍ ସୁପରଷ୍ଟାର ଅଭିନେତା ଧନୁଷଙ୍କୁ ନେଇ ନେଟଫ୍ଲିକ୍ସର ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସବୁଠାରୁ ମହଙ୍ଗା ଫିଲ୍ମ ବୋଲି କୁହାଯାଉଛି। ଫିଲ୍ମର ଗୋଟିଏ ସିନ୍ ପାଇଁ 319 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସୂଚନା ଅନୁଯାୟୀ, ଏହି ଫିଲ୍ମର ନିର୍ଦ୍ଦେଶନା ଦେବା ପାଇଁ ନେଟଫ୍ଲିକ୍ସ ରୋସୋ ବ୍ରଦର୍ସକୁ ପ୍ରାୟ 1600 କୋଟି ଟଙ୍କା ଦେଇଥିଲା। ନିର୍ମାତା ଏହି ଫିଲ୍ମଟିକୁ ବିଶ୍ୱର କେତେକ ସର୍ବୋତ୍ତମ ସ୍ଥାନରେ ସୁଟିଂ କରିଛନ୍ତି ଏବଂ ଏଥିରେ ବହୁ ଟଙ୍କା ସହିତ ବହୁ ପରିଶ୍ରମ ମଧ୍ୟ ହୋଇଛି। ସୁଟିଂ ଅଭିଜ୍ଞତା ବିଷୟରେ ରୋସୋ ବ୍ରଦର୍ସ କହିଛନ୍ତି ଯେ ଏହା ପ୍ରାୟ ଆମ ଜୀବନ ନେଇଛି। ଏହି ଫିଲ୍ମଟି ଓଟିଟିରେ ଅଣାଯିବ, କିନ୍ତୁ ଏହା ବ୍ୟତୀତ ଫିଲ୍ମକୁ ଆମେରିକାର କିଛି ପ୍ରେକ୍ଷାଳୟରେ ମଧ୍ୟ ରିଲିଜ୍ କରାଯିବ। ଖବର ଅନୁଯାୟୀ, ଜେମ୍ସ ବଣ୍ଡ ଏବଂ ମିଶନ ଇମ୍ପସିବଲ ଅନୁଭବ ସହିତ ଏହା ପ୍ରସ୍ତୁତ କରାଯାଇଛି। ଏହା ଏକ ଗୁପ୍ତଚର ଫ୍ରାଞ୍ଚାଇଜ୍ ଫିଲ୍ମ, ଯାହାକୁ ନିର୍ମାତା ଆହୁରି ଆଗକୁ ନେଇପାରିବେ। ଯଦି ଏହା ହିଟ୍ ହୋଇଯାଏ, ତେବେ ଗ୍ରେ ୟୁନିଭର୍ସର ଆହୁରି ଅନେକ ଫିଲ୍ମ ଦର୍ଶକ ଆଗାମୀ ସମୟରେ ଦେଖିପାରିବେ। ଫିଲ୍ମର ସିନ୍ ଏବଂ ଏହାର ପୋଷ୍ଟର ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫିଲ୍ମରେ Hollywood star Ryan Gosling, Chris Evans, Ana de Armas ଏବଂ ରେଗେ ଜନ୍ ପେଜ୍ ନଜର ଆସିବେ। ଫିଲ୍ମ ସମୀକ୍ଷା ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଫିଲ୍ମରେ ଧନୁଷଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି, କିନ୍ତୁ ଫ୍ୟାନ୍ସ ଓଟିଟିରେ ଫିଲ୍ମ ରିଲିଜକୁ ଅପେକ୍ଷା କରିଛନ୍ତି। Bureau report, Rising Odisha.